Hi friends, welcome back to my YouTube channel. ମୁଁ ସନ୍ଧ୍ୟା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସନ୍ଧ୍ୟା ଲେଡିଜ୍ ଟେଲରକୁ। ତ ଫ୍ରେଣ୍ଡସ୍, ଆଜି ଆସନ୍ତୁ ଆମେ ଶିଖିବା ହାତ ସିଲେଇ ଆମେ କିପରି କରିବା। ହାତ ସିଲେଇ ଆମର କେଉଁଠି କେଉଁଠି ଆବଶ୍ୟକ ହୋଇଥାଏ ନା, ଯେତେବେଳେ ଗୋଟେ ବ୍ଲାଉଜ ସିଲେଇ କରିଥାନ୍ତି, ଆମେ ବେକ ପଟରେ ହାତ ସିଲେଇ କରିଥାନ୍ତି, ହାତ ପଟରେ ମଧ୍ୟ ହାତ ସିଲେଇ କରିଥାନ୍ତି ଏବଂ କମରରେ ମଧ୍ୟ ହାତ ସିଲେଇ କରିଥାନ୍ତି। ଏବଂ ଯେତେବେଳେ ଆମେ ଶାଢ଼ୀରେ ଫଲ୍ ଲଗେଇଥାନ୍ତି, ଶାଢ଼ୀରେ ଆମେ ଗୋଟେ ପଟ ମେସିନ୍ ସିଲେଇ କରିଥାନ୍ତି, ଆଉ ଗୋଟେ ପଟ ଆମେ ହାତ ସିଲେଇ କରିଥାନ୍ତି। ମେସିନ୍ ସିଲେଇ ସବୁ ଜାଗାରେ ହୋଇନଥାଏ, ଆମେ ହାତ ସିଲେଇ ମଧ୍ୟ କରିଥାନ୍ତି। ତା ପୂର୍ବରୁ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ କରିବେ। ସବସ୍କ୍ରାଇବ ପାଖରେ ଥିବା ଅଲ୍ ବେଲ୍ ଆଇକନ୍ ବଟନଟିକୁ ଦବାଇ ଦେବେ। ଭିଡ଼ିଓଟିକୁ ସ୍କିପ୍ ନ କରି ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ, ତେବେ ଯାଇ ଜାଣିପାରିବେ ହାତ ସିଲେଇ କିପରି କରାଯାଇଥାଏ। ମେସିନ୍ ସିଲେଇ କରିବା ପୂର୍ବରୁ ଆମକୁ ହାତ ସିଲେଇ କିପରି କରାଯାଇଥାଏ ତାହା ଆମକୁ ଜାଣିବାକୁ ପଡ଼ିବ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଷ୍ଟାର୍ଟ କରିବା। ତା ପାଇଁ ମୁଁ ସାଧା କପଡ଼ାରେ ଆପଣମାନଙ୍କୁ ସିଲେଇ କରିକି ଦେଖାଇବି। ତା ପାଇଁ ମୁଁ ଏକ କପଡ଼ା ନେଇଛି ଆଉ ଆମେ ଭିନ୍ନ କଲର ମୁଁ ସୂତାଟିଏ ନେଇଛି। ମୁଁ ଏଇ ସୂତାଟି କଣ ପାଇଁ ନେଇଛି ନା, ଆପଣମାନଙ୍କୁ ଦେଖାଇବା ପାଇଁ ନେଇଛି। ତ ଫୁଟିକି ଟିକେ ଦେଖାଯିବ। ଯେତେବେଳେ ଆପଣମାନେ ବ୍ଲାଉଜ ସିଲେଇ କରିବେ, ମ୍ୟାଚିଂ ସୂତାରେ ହାତ ସିଲେଇ କରିବେ। ଆଉ ଗୋଟେ ଆମେ ଛୋଟ ଛୁଞ୍ଚି ନେବା। ଯେତେବେଳେ ଆମେ ଫୋଲ୍ଡିଂ କରିଥାନ୍ତି, 1.5 ଇଞ୍ଚରେ ଆମେ ଫୋଲ୍ଡିଂ କରିଥାନ୍ତି, ତ ଆମେ 1.5 ଇଞ୍ଚର ଚିହ୍ନ ଦେବା। ହାଫ ଇଞ୍ଚରେ ଆମେ ପ୍ରଥମେ ମୋଡ଼ି ଦେଇକି ତାପରେ ଏଇଭଳି ଆମେ କରିଥାନ୍ତି ଫୋଲ୍ଡିଂ। ଯେଉଁମାନେ ନୂଆ କରି ସିଲେଇ ଶିଖୁଛନ୍ତି, ସେମାନେ ଡାଇରେକ୍ଟ ବ୍ଲାଉଜ ଉପରେ କିମ୍ବା ଶାଢ଼ୀରେ ନ ଶିଖିକି ଏଇଭଳି ଛୋଟ କପଡ଼ା ନେଇକି ଶିଖନ୍ତୁ। ଦେଖନ୍ତୁ, ମୁଁ ଫୋଲ୍ଡିଂ କରିଦେଇଛି। ଏବେ ଆମେ ଛୁଞ୍ଚିରେ ସୂତା ପୁରେଇବା। ସିଙ୍ଗଲ ସୂତା ଆମେ ପୁରେଇବା, ଡବଲ କରିକି ପୁରେଇବେ ନାହିଁ। ଯେତେବେଳେ ହାତ ସିଲେଇ କରାଯାଇଥାଏ, ସିଙ୍ଗଲ ସୂତାରେ ସିଲେଇ କରାହୁଏ। ଦେଖନ୍ତୁ, ଗୋଟେ ସୂତା ଆମର ହାଫରେ ରହିବ ଆଉ ଗୋଟେ ସୂତା ଆମର ବଡ଼ ରହିବ। ଦେଖନ୍ତୁ, ଆମେ ୟାକୁ ଗଣ୍ଠି ପକାଇ ନେବା। ଏପରି ଭାବରେ ଗଣ୍ଠି ପକାଇ ନେବା। ପ୍ରଥମେ ଆମେ ତଳ କପଡ଼ାରୁ ସିଲେଇ ଉଠେଇବା। ଦେଖନ୍ତୁ, ଗୋଟେ ସୂତା କିମ୍ବା ଦୁଇଟି ସୂତାରୁ ଆପଣ ଉଠେଇବେ। ଦେଖନ୍ତୁ, ଏହିପରି ଭାବରେ ସିଲେଇ କରାଯିବ। ଫେରେ ଆମେ କିଛି ବାଟ ଛାଡ଼ିକି ଫେରେ ଉଠେଇବା। ଏଠୁ ସେଇ ଜାଗାରୁ ଫେରି ଏଇ କପଡ଼ା ଉପରେ ଫୁଡ଼ ମାରିବା। ଆର ପଟଟି ଦେଖନ୍ତୁ, ଜଷ୍ଟ ଟିକେ ଟିକେ ସୂତା ଦେଖାଯିବ, ବେଶୀ ବଡ଼ ଦେଖାଯିବ ନାହିଁ। ଦେଖନ୍ତୁ, ଏପରି ଆପଣ ଟାଣିବେ, ବେଶୀ ଟାଣିବେନି, କୁଞ୍ଚା ହବ, ହାଲକାରେ ଟାଣିବେ। ଏହିପରି ସିଲେଇ ଆମେ କୋଉଠି କୋଉଠି କରିଥାନ୍ତି ନା, ଯେତେବେଳେ ଆମେ ହାତ ବ୍ଲାଉଜଟି ସିଲେଇ କରିଥାନ୍ତି, ବେକ ପଟରେ ସିଲେଇ କରିଥାନ୍ତି, କମରେ ସିଲେଇ କରିଥାନ୍ତି ଏବଂ କାଜୁ ପଟିରେ ମଧ୍ୟ ସିଲେଇ କରିଥାନ୍ତି ଏବଂ ଶାଢ଼ୀ ଫଲରେ ମଧ୍ୟ ସିଲେଇ କରିଥାନ୍ତି। ଦେଖନ୍ତୁ, ଏହିପରି ଭାବରେ ସିଲେଇଟି ଦେଖନ୍ତୁ, ଏଇଟା ଯେହେତୁ ଅଲଗା କଲର ଅଛି, ଟିକେ ଟିକେ ଦେଖାଯାଉଛି। ଯଦି ଆମେ ମ୍ୟାଚିଂ ସୂତାରେ କରିବା, ତାହେଲେ ଆମକୁ କିଛି ଜଣାପଡ଼ିବ ନାହିଁ। ଯେତେବେଳେ ହାତ ସିଲେଇ କରିବେ, ଚେଷ୍ଟା କରିବେ ମ୍ୟାଚିଂ ସୂତା ନେବା ପାଇଁ। ଦେଖନ୍ତୁ, ଭିତର ପଟେ ଆମର ଏହିପରି ଭାବରେ ରହିବ, ଉପର ପଟେ ଆମର ଏହିପରି ଭାବରେ ରହିବ। ଦେଖନ୍ତୁ, ମୁଁ ଆପଣମାନଙ୍କୁ ବ୍ଲାଉଜରେ ଯେଉଁ ହାତ ସିଲେଇ ହେଇଛି ତା ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ମୁଁ ଜୁମ୍ କରିକି ଦେଖାଉଛି। ଉପରେ ଆମକୁ କିଛି ଜଣା ପଡୁଛି କି? ମ୍ୟାଚିଂ ସୂତାରେ ଆମକୁ କିଛି ଜଣା ପଡ଼ିବ ନାହିଁ ଆଉ କେତେ ସୁନ୍ଦର ମଧ୍ୟ ଦେଖାଯାଉଛି। ଆଉ ଭିତର ଦେଖନ୍ତୁ, ଏହିପରି ଭାବରେ ହାତ ସିଲେଇ ହୋଇଛି। ଆପଣ ସବୁବେଳେ ଚେଷ୍ଟା କରିବେ ମେସିନ୍ ସିଲେଇ ନ ପକାଇକି ହାତ ସିଲେଇ କରିବା ପାଇଁ। କମର, ବେକ ଏବଂ ହାତରେ ହାତ ସିଲେଇ କରିବେ। ଦେଖନ୍ତୁ, ବ୍ଲାଉଜଟି ମଧ୍ୟ ବହୁତ ସୁନ୍ଦର ବି ଦେଖାଯାଏ। ମେସିନ୍ ସିଲେଇ କଲେ ଆମକୁ ସୁନ୍ଦର ଦେଖାଯିବ ନାହିଁ।
ଆଶା କରୁଛି ମୋର ଆଜିର ଏଇ ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତାହେଲେ ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ ପାଖରେ ଥିବା ଅଲ୍ ବେଲ୍ ଆଇକନ୍ ବଟନଟିକୁ ଦବାଇ ଦେବେ, ଯାହାଫଳରେ ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ଆଜିର ଏଇ ଭିଡ଼ିଓଟି ଥିଲା ନୂଆ ପିଲାଙ୍କ ପାଇଁ, ଯେଉଁମାନେ ନୂଆ କରି ସିଲେଇ ଶିଖୁଛନ୍ତି। ନେକ୍ସଟ ଭିଡ଼ିଓରେ ମୁଁ ଆପଣମାନଙ୍କୁ ବଟମ୍ କିପରି ଲଗାଯାଏ ଏବଂ ବଟମ୍ ଘର କିପରି ସିଲେଇ କରାଯାଏ, ତାହା ଆପଣମାନଙ୍କୁ ବତାଇବି। ଆଜି ପାଇଁ ମୁଁ ବିଦାୟ ନେଉଛି।